ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମାର୍ଚ୍ଚ 30, ଶନିବାର। ଜାଣିବା ସକାଳର ମୁଖ୍ୟ ଖବର। ପାରଳାଖେମୁଣ୍ଡି ପାଲଟିଛି ଉତ୍ତପ୍ତ ସହର। 39 ଡିଗ୍ରୀ ଛୁଇଁଲା ରାଜ୍ୟର ତାପମାତ୍ରା। ରାଜ୍ୟ ପାରଦ ଉପର ମୁହାଁ, ଜୀବନଯାତ୍ରା ଅସ୍ତବ୍ୟସ୍ତ। ପାଞ୍ଚ ସହର ତାପମାତ୍ରା 39 ଡିଗ୍ରୀ ପହଞ୍ଚିଲାଣି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପାଲଟିଛି ଉତ୍ତପ୍ତ ସହର। ଆଜି ଦିନ ତାପମାତ୍ରା ସର୍ବାଧିକ 39.8 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଚାନ୍ଦବାଲିରେ 38.2 ଡିଗ୍ରୀ, କଟକରେ 38.4 ଡିଗ୍ରୀ, ବାଲେଶ୍ୱରରେ 35.1 ଡିଗ୍ରୀ, ପାରାଦୀପରେ 33.1 ଡିଗ୍ରୀ, ଭୁବନେଶ୍ୱରରେ 37.3 ଡିଗ୍ରୀ, ଗୋପାଳପୁରରେ 33 ଡିଗ୍ରୀ, ପୁରୀରେ 33.1 ଡିଗ୍ରୀ, ଅନୁଗୁଳରେ 38.1 ଡିଗ୍ରୀ, ବାରିପଦାରେ 36 ଡିଗ୍ରୀ, ଝାରସୁଗୁଡ଼ାରେ 38.3 ଡିଗ୍ରୀ, କେନ୍ଦୁଝରରେ ତାପମାତ୍ରା 36.2 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁରରେ 38.0 ଡିଗ୍ରୀ, ସୁନ୍ଦରଗଡ଼ରେ 37.4 ଡିଗ୍ରୀ, ହୀରାକୁଦରେ 38 ଡିଗ୍ରୀ, ତାଳଚେରରେ 38.6 ଡିଗ୍ରୀ, ଭବାନୀପାଟଣାରେ 39 ଡିଗ୍ରୀ, ବଲାଙ୍ଗୀରରେ 38.9 ଡିଗ୍ରୀ ରେକର୍ଡ ହୋଇଛି। ଏପ୍ରିଲ 2ରେ ଆସିବ ପ୍ରଥମରୁ ନବମ ପରୀକ୍ଷା ଫଳ। ରାଜ୍ୟରେ ଆସନ୍ତା ଏପ୍ରିଲ 2 ତାରିଖରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ସେହିଦିନ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଫଳ ଅଭିଭାବକଙ୍କୁ ଅବଗତ କରିବା ପାଇଁ 2 ତାରିଖ ଦିନ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକ ଯେପରି ଉପସ୍ଥିତ ରହିବେ, ସେ ନେଇ ସମସ୍ତଙ୍କୁ ପ୍ରଧାନ ଶିକ୍ଷକମାନେ ଅବଗତ କରିବେ। ବିଦ୍ୟାଳୟରେ ପରୀକ୍ଷା ଫଳ ପ୍ରଦାନ ବ୍ୟତୀତ ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସିରିଆରେ ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ, 36 ଯବାନଙ୍କ ମୃତ୍ୟୁ। ମଧ୍ୟପୂର୍ବ ମିଡିଲ୍ ଇଷ୍ଟରେ ପୁଣି ଥରେ ପରିସ୍ଥିତି ତିକ୍ତ ହେବାରେ ଲାଗିଛି। ଇସ୍ରାଏଲ ଶୁକ୍ରବାର ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି। ନ୍ୟୁଜ୍ ଏଜେନ୍ସି ଏଏଫ୍ପିର ରିପୋର୍ଟରୁ ଜଣାପଡ଼ିଛି ଯେ ଅଲେପ୍ପୋ ସହର ନିକଟରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ସିରିଆ ସେନାର 36 ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ସେନା କହିଛି ଯେ ଏହି ଆକ୍ରମଣରେ ଅନେକ ଲୋକ ଗୁରୁତର ଆହତ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହି ପୂରା ଘଟଣାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ସିରିଆ ଗଣମାଧ୍ୟମ ଜଣେ ସୈନ୍ୟ ଅଧିକାରୀଙ୍କ ବିବୃତ୍ତି ଦର୍ଶାଇ କହିଛି ଯେ ଇସ୍ରାଏଲର ଏହାର ଏୟାର ଷ୍ଟ୍ରାଇକ୍ ଏମିତି ସମୟରେ ହୋଇଛି, ଯେତେବେଳେ ଦେଶର ବିଦ୍ରୋହୀ ଗୋଷ୍ଠୀ ଅଲେପ୍ପୋ ଏବଂ ଏହାର ଆଖପାଖ ଅଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଛନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା, 1700 କୋଟି ଟଙ୍କାର ନୋଟିସ୍ ପଠାଇଲା IT. ନିର୍ବାଚନ ପୂର୍ବରୁ କଂଗ୍ରେସକୁ ପୁଣି ଝଟକା। ଆୟକର ବିଭାଗ କଂଗ୍ରେସକୁ 1700 କୋଟି ଟଙ୍କାର ନୋଟିସ୍ ପ୍ରଦାନ କରିଛି। ଦିଲ୍ଲୀ ହାଇକୋର୍ଟ ଟିକସ ପୁନଃ ମୂଲ୍ୟାଙ୍କନ ପ୍ରକ୍ରିୟାରେ କଂଗ୍ରେସର ଆବେଦନକୁ ପ୍ରତ୍ୟାଖ୍ୟାନ କରିବାର କିଛି ଘଣ୍ଟା ପରେ ନୂଆ ଝଟକା ଲାଗିଛି। 2017-18 ଏବଂ 2020-21 ବର୍ଷ ପାଇଁ ଏହି ନୋଟିସ୍ ହୋଇଛି। ଏଥିରେ ଜରିମାନା ଓ ସୁଧ ମଧ୍ୟ ସାମିଲ ରହିଛି। ଗୁରୁବାର ଦିନ ଦିଲ୍ଲୀ ହାଇକୋର୍ଟ ଟ୍ୟାକ୍ସ କର୍ତ୍ତୃପକ୍ଷଙ୍କ ଦ୍ୱାରା 4 ବର୍ଷ ପର୍ଯ୍ୟନ୍ତ ଟିକସ ପୁନଃ ମୂଲ୍ୟାଙ୍କନ ଆରମ୍ଭ କରିବାକୁ ଚ୍ୟାଲେଞ୍ଜ କରି କଂଗ୍ରେସ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଜଷ୍ଟିସ୍ ଯଶୱନ୍ତ ବର୍ମା ଓ ପୁରୁଷୋତ୍ତମ କୁମାର କୌରବଙ୍କ ଖଣ୍ଡପୀଠ କହିଛନ୍ତି ଯେ ଅନ୍ୟ ଏକ ବର୍ଷ ପାଇଁ ପୁନଃ ମୂଲ୍ୟାଙ୍କନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବାକୁ ମନା କରିବାର ସହିତ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଏହି ଆବେଦନକୁ ଖାରଜ କରିଛନ୍ତି। ଏପ୍ରିଲ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା ଏପ୍ରିଲ ମାସରେ ସମଗ୍ର ଦେଶରେ ପ୍ରାୟ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଏପରି ପରିସ୍ଥିତିରେ ଯଦି ବ୍ୟାଙ୍କଗୁଡ଼ିକରେ ଦୀର୍ଘ ସମୟ ଧରି ଛୁଟି ଥାଏ, ତେବେ ଅନେକ ଥର ଲୋକଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକିଯାଏ। ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଏପ୍ରିଲ ଆରମ୍ଭ ହେବ। ନୂତନ ଆର୍ଥିକ ବର୍ଷର ପ୍ରଥମ ମାସରେ ବ୍ୟାଙ୍କଗୁଡ଼ିକରେ 30 ଦିନ ମଧ୍ୟରୁ 14 ଦିନ ଛୁଟି ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଛୁଟି ତାଲିକା ଅନୁଯାୟୀ ଏପ୍ରିଲ 2024ରେ ବ୍ୟାଙ୍କଗୁଡ଼ିକ ମୋଟ 14 ଦିନ ବନ୍ଦ ରହିବ। ଧ୍ୟାନ ଦେବା କଥା ହେଉଛି, ବିଭିନ୍ନ ରାଜ୍ୟରେ ପଡ଼ୁଥିବା ପର୍ବ ଏବଂ ବାର୍ଷିକ ଉତ୍ସବ ଅନୁଯାୟୀ ଛୁଟି ତାଲିକା ପ୍ରସ୍ତୁତ କରାଯାଏ। ଭାରତରେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ, ଯୁଦ୍ଧ ଭିତରେ ଦୁଇ ଦେଶରେ ଶାନ୍ତି ପାଇଁ ହୋଇପାରେ ଆଲୋଚନା। ରୁଷ ୟୁକ୍ରେନ ଯୁଦ୍ଧକୁ 2 ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ମିଳିନାହିଁ। ଆରମ୍ଭରୁ ଭାରତ ସଂଳାପ ମାଧ୍ୟମରେ ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବାକୁ ନିବେଦନ କରିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କିଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭଲ ସମ୍ପର୍କ ରହିଛି। ଏଭଳି ପରିସ୍ଥିତିରେ ୟୁକ୍ରେନ ଭାରତଠାରୁ ବହୁତ ଆଶା ରଖିଛି। ରୁଷ ୟୁକ୍ରେନ ଯୁଦ୍ଧରେ ଶାନ୍ତି ଆଣିବା ଆଶାରେ ଜେଲେନସ୍କି ତାଙ୍କ ବୈଦେଶିକ ମନ୍ତ୍ରୀ ଡିମିଟ୍ରୋ କୁଲେବାଙ୍କୁ ଭାରତ ପଠାଇଛନ୍ତି। ଜେଲେନସ୍କି ଆଶା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହିତ କଥାବାର୍ତ୍ତା କରି ନିଶ୍ଚିତ ଭାବରେ ଯୁଦ୍ଧରେ ଶାନ୍ତି ପାଇଁ କିଛି ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏପ୍ରିଲ 1ରୁ ମହଙ୍ଗା ହେବ କାର୍। ଏପ୍ରିଲ 1ଠାରୁ କେତେକ କାର୍ ନିର୍ମାତା ସେମାନଙ୍କ ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ତାହା ମଧ୍ୟରେ କିଆ ଇଣ୍ଡିଆ ଏବଂ ଟୋୟୋଟା କିର୍ଲୋସ୍କର ଭଳି କମ୍ପାନୀ ରହିଛନ୍ତି। ଟୋୟୋଟା କିର୍ଲୋସ୍କର ମୋଟର ଗୁରୁବାର ଘୋଷଣା କରିଛି ଯେ କମ୍ପାନୀ ଏହାର ନିର୍ଦ୍ଦିଷ୍ଟ ମଡେଲଗୁଡ଼ିକର କିଛି ମଡେଲର ମୂଲ୍ୟ ଏପ୍ରିଲ 1 ଠାରୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। କମ୍ପାନୀ ଅନୁଯାୟୀ, ମୂଲ୍ୟରେ କମ୍ପାନୀ ଆନୁମାନିକ ଭାବେ 1% ବୃଦ୍ଧି କରିପାରେ। ଚୀନକୁ ଫିଲିପାଇନ୍ସର ଧମକ। ଫିଲିପାଇନ୍ସ ଓ ଚୀନ ମଧ୍ୟରେ ଲାଗିଥିବା ବିବାଦ ଭିତରେ ଚୀନକୁ ଧମକ ଦେଇଛି ଫିଲିପାଇନ୍ସ। ଫିଲିପାଇନ୍ସ କହିଛି କି, ଯଦି ଚୀନ ଆମକୁ ଭୟଭୀତ କରିବାକୁ ଚେଷ୍ଟା କରେ, ତେବେ ଫଳାଫଳ ଭୟାନକ ହେବ। ଫିଲିପାଇନ୍ସର ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଗୁରୁବାର ଦିନ ଏଭଳି କହିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି କି, ଆମେ କୌଣସି ଦେଶ ସହ ଯୁଦ୍ଧ କରିବାକୁ ଚାହୁଁନାହୁଁ। ହେଲେ ଯେଉଁ ଦେଶମାନେ ଆମକୁ ନିଜର ପଡ଼ୋଶୀ ବୋଲି କହୁଛନ୍ତି, ହେଲେ ଆମକୁ ଧମକ ଦେଇ ଚୁପ୍ ମଧ୍ୟ କରାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମେ କଠୋର ଆଭିମୁଖ୍ୟ ଗ୍ରହଣ କରିବୁ। ଏହା ସହ ଫିଲିପାଇନ୍ସ କାହା ଅଧୀନରେ ରହିବାକୁ ସ୍ୱୀକାର କରିବ ନାହିଁ। କିଛି ଦିନ ତଳେ ଚୀନ କୋଷ୍ଟଗାର୍ଡ ଟିମ୍ ଦକ୍ଷିଣ ଚୀନ ସାଗରରେ କିଛି ହରକତ କରିଥିଲେ। ଏହା ସହ ଫିଲିପାଇନ୍ସର ପଣ୍ୟ ଜାହାଜ ଉପରେ ପାଣିମାଡ଼ କରିଥିଲା ଚୀନ କୋଷ୍ଟଗାର୍ଡ। ଏହାକୁ ନେଇ ଏବେ ଫିଲିପାଇନ୍ସ ରାଷ୍ଟ୍ରପତି ଚୀନକୁ ଚେତାବନୀ ଦେଇଛନ୍ତି। ଗହମ ମହଜୁଦ ସ୍ଥିତି ବାଧ୍ୟତାମୂଳକ ଭାବେ ଘୋଷଣା କରିବାକୁ ସରକାରଙ୍କ ନିର୍ଦ୍ଦେଶ। ସାମଗ୍ରିକ ଖାଦ୍ୟ ନିରାପତ୍ତାକୁ ପରିଚାଳନା କରିବା ପାଇଁ ଏବଂ ମହଜୁଦଖୋରୀ ଓ ଅସାଧୁ ମୂଲ୍ୟବୃଦ୍ଧି ରୋକିବା ପାଇଁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ବ୍ୟବସାୟୀ, wholesaler, retailer, big chain retailer ଏବଂ ପ୍ରୋସେସରମାନଙ୍କୁ ଗହମ ମହଜୁଦ ସ୍ଥିତି ବାଧ୍ୟତାମୂଳକ ଭାବେ ଘୋଷଣା କରିବା ଲାଗି ଭାରତ ସରକାର ଆଦେଶ ଦେଇଛନ୍ତି। ଏପ୍ରିଲ 1, 2024 ଏବଂ ତାପରେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପ୍ରତି ଶୁକ୍ରବାର ଦିନ ପୋର୍ଟାଲ https://ebgoals.nic.in wheat log in HTMLରେ ଗହମ ଷ୍ଟକ୍ ସ୍ଥିତି ଘୋଷଣା କରିବାକୁ ହେବ। ପୋର୍ଟାଲରେ ଷ୍ଟକ୍ ନିୟମିତ ଏବଂ ସଠିକ୍ ଭାବରେ ପ୍ରକାଶିତ ହେଉଛି କି ନାହିଁ, ତାହା ସୁନିଶ୍ଚିତ କରିବାକୁ ସମସ୍ତ ସମ୍ପୃକ୍ତ ବୈଧାନିକ ସଂସ୍ଥା କାର୍ଯ୍ୟ କରିବେ। ଏହା ବ୍ୟତୀତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ବର୍ଗର ସଂସ୍ଥା ପାଇଁ ଗହମ ଷ୍ଟକ୍ ସମୟସୀମା 31/3/2024 ଶେଷ ହୋଇଛି। ଏହାପରେ ସଂସ୍ଥାଗୁଡ଼ିକ ପୋର୍ଟାଲରେ ଗହମ ମହଜୁଦ ରଖିବାର ପରିମାଣ ବିଷୟରେ ଜଣାଇବାକୁ ପଡ଼ିବ। ସବୁ ବର୍ଗର ସଂସ୍ଥା ପକ୍ଷରୁ ଚାଉଳ ଷ୍ଟକ୍ ଘୋଷଣା ହୋଇସାରିଛି। ପୋର୍ଟାଲରେ ପଞ୍ଜୀକୃତ ହୋଇନଥିବା କୌଣସି ସଂସ୍ଥା ନିଜକୁ ପଞ୍ଜୀକରଣ କରି ପ୍ରତି ଶୁକ୍ରବାର ଦିନ ଗହମ ଓ ଚାଉଳ ମହଜୁଦ ସ୍ଥିତି ସମ୍ପର୍କରେ ସୂଚନା ଦାଖଲ କରିବା ଆରମ୍ଭ କରିପାରିବେ। ବିହାରରେ ଚୂଡ଼ାନ୍ତ ହେଲା ମହାମେଣ୍ଟର ଆସନ ବୁଝାମଣା, ନଅଟି ଆସନରେ ଲଢ଼ିବ କଂଗ୍ରେସ। ଲୋକସଭା ନିର୍ବାଚନ ବର୍ତ୍ତମାନ ଅତି ନିକଟତର ହୋଇଛି। ଏଭଳି ପରିସ୍ଥିତିରେ ସମସ୍ତ ଦଳ ମଧ୍ୟରେ ଆସନ ବଣ୍ଟନ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତ କିଛି ଦିନ ହେବ ବିହାରର ମହାମେଣ୍ଟରେ ସିଟ୍ ବାଣ୍ଟିବା ପାଇଁ ଉଦ୍ୟମ ଚାଲିଥିଲା। ବର୍ତ୍ତମାନ ତାହା ଚୂଡ଼ାନ୍ତ ହୋଇଛି, ଯେଉଁଠାରେ ଆରଜେଡି 26ଟି ସିଟ୍ ପାଇଥିବା ବେଳେ କଂଗ୍ରେସ ନଅଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ ଏବଂ ବାମ ଦଳକୁ ପାଞ୍ଚଟି ସିଟ୍ ମିଳିଛି। କିନ୍ତୁ ବଡ଼ କଥା ହେଉଛି, କଂଗ୍ରେସକୁ ପୂର୍ଣ୍ଣିଆ ଆସନ ମିଳିନାହିଁ। ପପୁ ଯାଦବ ମଧ୍ୟ ପୂର୍ଣ୍ଣିଆରୁ ଟିକେଟ୍ ଚାହୁଁଥିଲେ। ବୀମା ଭାରତୀଙ୍କୁ ଆରଜେଡି ଏହି ଆସନରୁ ପ୍ରାର୍ଥୀ କରିଛି। ପାନ୍ ଆଧାର ଡେବିଟ୍କୁ ନେଇ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ପାନ୍ ଆଧାର ଡେବିଟ୍ ସମ୍ବନ୍ଧୀୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1ରୁ ପାନ୍ ଆଧାର ଡେବିଟ୍ ପିଏଫ୍ ଆକାଉଣ୍ଟ ସମ୍ବନ୍ଧରେ ବଡ଼ ପରିବର୍ତ୍ତନ ହେବ ବୋଲି ସରକାର ଘୋଷଣା କରିଛନ୍ତି। କ୍ୟାଲେଣ୍ଡର 1 ଏପ୍ରିଲ 2024ରେ ବଦଳିବ ମାତ୍ରେ ସରକାର ଏକ ନୂଆ ବ୍ୟବସାୟ ବର୍ଷର ଆଗମନ ଘୋଷଣା କରନ୍ତି। ଏଥର ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ ଲାଗୁ ହେବାକୁ ଯାଉଛି। ଟିକସ ନୀତିରେ ଫାଷ୍ଟଟ୍ୟାଗ୍ ପ୍ରୋଟୋକଲ ଗୁଡ଼ିକରେ ଆସୁଥିବା ପରିବର୍ତ୍ତନଗୁଡ଼ିକ ବ୍ୟକ୍ତି ଏବଂ ବ୍ୟବସାୟ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇବ। ପାନ୍କୁ ଆଧାର କାର୍ଡ଼ ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2024। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହି ଲିଙ୍କ ସମ୍ପୂର୍ଣ୍ଣ କରିବାରେ ବିଫଳତା କାରଣରୁ ପାନ୍ ନମ୍ବର ବାତିଲ ହୋଇପାରେ। 1 ଏପ୍ରିଲ 2024 ପରେ ପାନ୍ ଆଧାର ଲିଙ୍କରେ ବିଳମ୍ବ ପାଇଁ ବ୍ୟକ୍ତିବିଶେଷଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ଯାହା ପାଳନ କରିବା ଜରୁରୀ। ଏହି ପଦକ୍ଷେପ ଆର୍ଥିକ ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରିବ ଏବଂ ଠକାମି କାର୍ଯ୍ୟକଳାପକୁ ରୋକିବ। ରାଜନୈତିକ ଦଳକୁ ଝଟକା, ବନ୍ଦ ହୋଇଯିବ ଫେସବୁକ୍ ନ୍ୟୁଜ୍ ଫିଚର। କେବଳ ଭାରତ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଆଗାମୀ ଦିନରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଥିପାଇଁ ଫେସବୁକ୍ ନ୍ୟୁଜ୍ ଫିଚର୍ସ ବନ୍ଦ ହେବା ପାଇଁ ଯାଉଛି। ଏନେଇ କୌଣସି ଘୋଷଣା କରାଯାଇନାହିଁ, ହେଲେ ଏପରି ଯୋଜନା ରହିଛି ବୋଲି ଚର୍ଚ୍ଚା ହେଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ନିର୍ବାଚନ ସମୟରେ ଏହି ପ୍ଲାଟଫର୍ମର ଜରିଆରେ ଯେପରି କୌଣସି ରାଜନୈତିକ ଦଳ ନିଜ ପ୍ରଚାର ନ କରିପାରୁ। ତେବେ ମେଟାର ଏପରି ନିଷ୍ପତ୍ତି ପ୍ରତ୍ୟେକ ଦଳ ଉପରେ ଏକ ପ୍ରଭାବ ପକାଇବ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ନବୀନ ଜିନ୍ଦଲ ଆଇଏଏସ୍ର ସଭାପତି ଭାବେ ନିର୍ବାଚିତ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ନବୀନ ଜିନ୍ଦଲ ସର୍ବସମ୍ମତିକ୍ରମେ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନ୍ ଆଇଏଏସ୍ର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏଏମ୍ଏନ୍ଏସ୍ ଇଣ୍ଡିଆର ସିଇଓ ତଥା ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ଦିଲ୍ଲୀପ ଅମେନଙ୍କଠାରୁ ନବୀନ ଜିନ୍ଦଲ ଆଇଏଏସ୍ର ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି।
ସି ଭିଜିଲ ଆପ୍ ଜରିଆରେ ଆସିଛି 79,000ରୁ ଉର୍ଦ୍ଧ୍ୱ ଅଭିଯୋଗ, 99%ର ହୋଇଛି ସମାଧାନ। ସି ଭିଜିଲ ଆପ୍ ଜରିଆରେ ନିର୍ବାଚନ ପ୍ରକ୍ରିୟା ଉପରେ ନିର୍ବାଚନ ଆୟୋଗ ତୀକ୍ଷ୍ଣ ନଜର ରଖିଛନ୍ତି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର ରେକର୍ଡିଂ, ରିପୋର୍ଟିଂ ଏବଂ ସମାଧାନ ପାଇଁ ଏହି ଆପ୍ କାର୍ଯ୍ୟ କରୁଛି। ଏହି ଆପ୍ ଜରିଆରେ ଫଟୋ, ଭିଡ଼ିଓ ଇତ୍ୟାଦି ଉଠାଇ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କରେ ଅନଲାଇନ୍ ଅଭିଯୋଗ କରାଯାଇପାରିବ। ନିର୍ବାଚନ ଆୟୋଗ ପକ୍ଷରୁ କୁହାଯାଇଛି ଯେ ଲୋକସଭା ନିର୍ବାଚନ ଘୋଷଣା ହେବା ପରଠାରୁ ଏହି ଆପ୍ ମାଧ୍ୟମରେ 79,000ରୁ ଅଧିକ ଅଭିଯୋଗ ଆସିଛି। 99%ରୁ ଅଧିକ ଅଭିଯୋଗର ସମାଧାନ ହୋଇଛି ବୋଲି ଆୟୋଗ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 89% 100 ମିନିଟ୍ ମଧ୍ୟରେ ସମାଧାନ ହୋଇଛି। ବେଙ୍ଗାଲୁରୁକୁ 7 ୱିକେଟରେ ହରାଇଲା କୋଲକାତା। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଇଥିବା ଆଇପିଏଲ୍ର 10ମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 7 ୱିକେଟରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ବେଙ୍ଗାଲୁରୁ ଦ୍ୱାରା ରଖାଯାଇଥିବା 183 ରନ୍ର ବିଜୟ ଲକ୍ଷ୍ୟକୁ କୋଲକାତା ଦଳ 16 ଓଭର 5 ବଲରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଭେଙ୍କଟେଶ ଆୟର 50 ରନ୍ ଓ ସୁନୀଲ ନାରିନ 47 ରନ୍ କରିଥିଲେ। ଶ୍ରେୟସ ଆୟର ଅପରାଜିତ 33 ରନ୍ ଓ ଫିଲିପ୍ ସଲ୍ଟ 30 ରନ୍ କରିଥିଲେ। ଏହି ମ୍ୟାଚ୍ରେ କୋଲକାତା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ଜରିଆରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 182 ରନ୍ କରିଥିଲା। ବିରାଟ 59ଟି ବଲରେ 83 ରନ୍ କରିଥିଲେ।